ସରକାରଙ୍କ ପକ୍ଷରୁ ମହିଳା ଓ ଶିଶୁ ବିକାଶ ଯୋଜନାରେ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ଅଙ୍ଗନବାଡ଼ି ମାଧ୍ୟମରେ ପ୍ରି ସ୍କୁଲ ପାଠପଢ଼ା ସହିତ ପୁଷ୍ଟିକର ଖାଦ୍ୟ ବଣ୍ଟନ ଓ ୟୁନିଫର୍ମ ବିତରଣ ପାଇଁ ବ୍ୟବସ୍ଥା ବି କରାଯାଇଛି। ହେଲେ ସେଗୁଡ଼ିକ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆଗରୁ ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ଶୀତ ବସ୍ତ୍ର ଓ ଜୋତା କିଣାରେ ହେରାଫେରି ଭଳି ସଙ୍ଗୀନ ଅଭିଯୋଗ ଆସିଛି। ପକ୍ଷରୁ ପ୍ରତି ଶିଶୁଙ୍କ ସ୍ବେଟର କିଣା ବାବଦରେ 150 ଟଙ୍କା ଓ ଜୋତା କିଣା ବାବଦରେ 100 ଟଙ୍କା ପ୍ରଦାନ କରାଯାଇଛି। ସବୁ ଟଙ୍କାକୁ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ସିଧାସଳଖ ଅଙ୍ଗନବାଡ଼ି କର୍ମୀଙ୍କ ବ୍ୟାଙ୍କ ଖାତାକୁ ବି ପଠାଯାଇଛି। ହେଲେ ଅଙ୍ଗନବାଡ଼ି କର୍ମୀମାନେ ଏହି ଶୀତବସ୍ତ୍ରଗୁଡ଼ିକୁ ନିଜେ ନ କିଣି ଏଜେନ୍ସି ମାଧ୍ୟମରେ କିଣୁଛନ୍ତି, ଯାହାକି ପୁରା ନିମ୍ନମାନର ବୋଲି ଅଭିଭାବକମାନେ ଅଭିଯୋଗ ବି କରିଛନ୍ତି। ସରକାରଙ୍କ ଧାର୍ଯ୍ୟ ମୂଲ୍ୟର ଅଧା ହରିଲୁଟ୍ କରାଯାଇଥିବା ବେଳେ ବାକି ଅଧା ଟଙ୍କାରେ ସାମଗ୍ରୀ କିଣାଯାଇଥିବା ଜଣାପଡ଼ିଛି। କେବଳ ଏହି ଅଙ୍ଗନବାଡ଼ି ନୁହେଁ, ସାରା ଜିଲ୍ଲାରେ ଏଭଳି ଦୁର୍ନୀତିର ଛିଟା ଲାଗିଥିବା ବେଳେ ଜନସାଧାରଣଙ୍କୁ ଭୁଆଁ ବୁଲାଯାଉଛି। ଏନେଇ ନନ୍ଦାହାଣ୍ଡି ବ୍ଲକ ଶିଶୁ ପ୍ରକଳ୍ପ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ଆଖି ଦୃଶିଆ ସୁଫଳ ମିଳିନଥିବା ବେଳେ ମୋ ପାଖକୁ ଅଭିଯୋଗ ଆସିଲେ ନିଶ୍ଚୟ ତଦନ୍ତ କରିବି ଏବଂ ଉଚ୍ଚମାନର ସାମଗ୍ରୀ ଯୋଗାଇବାରେ ବ୍ୟବସ୍ଥା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ହୋଇଥିବା ହେରଫେରର ଉପଯୁକ୍ତ ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ନେଉଛି।
ସରକାର ତ ଡ୍ରେସ୍ ଦେଲାଇ, ଡ୍ରେସ୍ ଦେଲାଇ ଯେ ଶସ୍ତାଟା ଦେଲାଇ। ବୋଲେ ପିଲାମାନଙ୍କୁ 4 ଦିନ ବାହାରିଲା ପରେ ଶୀତ ହେଲାନି। 4 ଦିନ ବାହାରିଲା ପରେ ଗଲେ ଏବେ ପିଲାମାନେ ଜିଗାଟନା କରିଦେଲେ ସିଲେଇ ପିଟି ଯାଇଛି ଡ୍ରେସ୍।
ପିଲାମାନଙ୍କୁ ତ ଭଲ ଡ୍ରେସ୍ ନାଇଁ ଦେଲା। ଏଇଟା ଦିଦି କହିଲୁ, ନିକୁ ଡ୍ରେସ୍ ଗୋଟେ ଦିଆସ ଦିଦି ବୋଲୁ। ଏ ଡ୍ରେସ୍ କେ ଦେଲେ 2 ଦିନ ନାଇଁ ପିନ୍ଧେ ତା ଏଇଟା, ଆର୍ 2 ଦିନ ମିଶେ ନାଇଁ ଯାଏ ଡ୍ରେସ୍। ବର୍ଷା କେ ଗୋଟେ ଥର ତ ଦେବା ଦେଲେ କିନ୍ ବଲଟା ଦେଲେ ସେ ନାଇସି। ଏଇଟା ଚିରି ଯାଇଛି, 2-3 ଦିନ ପିନ୍ଧିଲେ 2 ଦିନ ନାଇଁ ଯାଏ ଏଇଟା ମାନେ।
ଜଏଣ୍ଟ ଆକାଉଣ୍ଟରେ, ଅଙ୍ଗନବାଡ଼ି କର୍ମୀଙ୍କ ଜଏଣ୍ଟ ଆକାଉଣ୍ଟରେ ଆସିଛି 150 ଟଙ୍କା ସ୍ୱେଟର ପାଇଁ, ଆଉ ଆସିଛି 100 ଟଙ୍କା ବୁଟ୍ ପାଇଁ। ହେଲେ ବର୍ତ୍ତମାନ ଅଭିଭାବକମାନେ କହୁଛନ୍ତି, ଆମେ ସବୁଆଡ଼େ ବୁଲାବୁଲି କରି ଜାଣୁଛୁ, ଆମେ ବି ଆମ ପିଲାମାନଙ୍କ ପାଇଁ କିଣି ଆଣୁଛୁ, ତଥାପି ନାଇକି ଏଇଟା 150 ଟଙ୍କାରେ କ'ଣ ସ୍ୱେଟର ହେଇଛି କି? ସେଟା ନିମ୍ନମାନର ଟିକେ ହେଇଯାଇଛି। ଏବେ ଯିଏ ବି ଆମକୁ ଡିଲର ଦେଇଛନ୍ତି, ତାଙ୍କେ ଭଲ ଜିନିଷ ଦେଖେଇ କରି ଦେଲା ବେଳକୁ ପୁରା ନିମ୍ନମାନର ଦେଇ ଦେଇଛନ୍ତି, ଯେଉଁଟାକି 8-10 ଥର ୟୁଜ୍ କଲା ପରେ ନଷ୍ଟ ହେଇଯାଇପାରିବ। ତେଣୁକରି ଏବେ ଆମର ଅଙ୍ଗନବାଡ଼ି ମାନେ କର୍ମୀମାନେ ଆଉ ଆମର ଯେଉଁ ସଂଘୀୟ ଭାବରେ ଆମେ ଯେଉଁ ଚିନ୍ତାଧାରା କରୁଛୁ ଯେ ଆମେ ଠିକ୍ ଜିନିଷ କିଣିବା ଆମ ପିଲାମାନଙ୍କ ପାଇଁ, ଆମ ଆକାଉଣ୍ଟରେ ପଇସା ଆସିଛି ବୋଲି ସମସ୍ତଙ୍କର ଅଭିଯୋଗ ଆସିଛି।
ଆପଣମାନେ କହିଲେ ଠିକ୍ ଅଛି, କିନ୍ତୁ ମୁଁ ଏଯାଏଁ କୌଣସି ପ୍ୟାରେଣ୍ଟସ୍ ମାନଙ୍କଠୁ ରିଟର୍ନ ଲିଖିତ ଆକାରରେ କିମ୍ବା ଫୋନ୍ ଆକାରରେ ମୁଁ କୌଣସି ଅଭିଯୋଗ ପାଇନି। ଯଦି ଆପଣମାନେ କହୁଛନ୍ତି ଠିକ୍ ଅଛି, ମୁଁ ଯଦି ରିଟର୍ନ କିମ୍ବା ଫୋନ୍ରେ ମୁଁ ଅଭିଯୋଗ ପାଇବି, ମୁଁ ନିଶ୍ଚିତ ଭାବେ ଏନକ୍ୱାରି କରିବି। ଆଉ ଆମେ ତ ୱାର୍କରମାନଙ୍କୁ ପଇସା ଛାଡ଼ି ଦେଇଛୁ, ସେମାନେ ତାଙ୍କର କଣ୍ଟାକ୍ଟ କରି କିଣୁଛନ୍ତି। ତ ଯଦି ସେମିତି କିଛି ଅଭିଯୋଗ ଆସେ କିମ୍ବା ମୁଁ ଫୋନ୍ ପାଏ, ତାହେଲେ ନିଶ୍ଚିତ ଭାବେ ଯାଇକି ସେଠି ମୁଁ ଏନକ୍ୱାରି କରିବି, କରିକି ତାକୁ ତାର ସୁବ୍ୟବସ୍ଥା କରିବି।
ନବରଙ୍ଗପୁରରୁ ନନ୍ଦ ବିଷୋୟୀ, କୋଣାର୍କ ନ୍ୟୁଜ୍।